ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି, ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା, ତେଣୁ ବୈକୁଣ୍ଠଧାମ ଆଶ୍ରମରେ ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ ରଖିଛନ୍ତି। କାଶୀନାଥ ତାଙ୍କ ପୁଅକୁ କୁନି ବାବା ସଜାଇ ଲୋକଙ୍କୁ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କ କିଛି ଫଟୋ ଭାଇରାଲ ହେବା ପରେ ବିବାଦ ଘେରକୁ ଚାଲି ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ବୈକୁଣ୍ଠଧାମ ଆଶ୍ରମର ବିବାଦ ପିଛା ଛାଡ଼ୁନାହିଁ। ଏହାରି ଭିତରେ ଆଉ ଏକ ଅଭିଯୋଗ ଆସିଛି ବୈକୁଣ୍ଠଧାମ ଆଶ୍ରମ ନାଁରେ। ଏ ସମ୍ପର୍କରେ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଆଜି ପୁଣି ଥରେ ସେ ଏତଲା ଦେବା ପାଇଁ ଯିବେ, କେତେବେଳେ ଯାଉଛନ୍ତି ସେ ସମ୍ପର୍କରେ କିଛି ଅପଡେଟ୍ ଅଛି କି? ଆଜି ଏତଲାରେ ସେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଉଲ୍ଲେଖ କରିବେ?
ନିହାତି ଭାବରେ, କାରଣ ଗତକାଲି ଯେଉଁ ଏଫଆଇଆର ଦେଇଥିଲେ, ସେ ଏଫଆଇଆରରେ ଟିକେ ତ୍ରୁଟି ଥିଲା, ଯାହା ପୋଲିସ ଅନୁଭବ କଲା। ଯେହେତୁ ମୂଳ ମାମଲା ଅର୍ଥାତ୍ ବୈକୁଣ୍ଠଧାମ ଆଶ୍ରମ ନାଁରେ ଯେଉଁ ମାମଲା ହେଇଥିଲା, ସମାଜସେବୀମାନେ ମାମଲା କରିଥିଲେ ବା ଅଭିଯୋଗ କରିଥିଲେ, ସେ ମୂଳ ମାମଲା ହେଉଛି ଭରତପୁର ଥାନାରେ ହୋଇଥିଲା। ତେଣୁ ଅଭିଯୋଗକାରୀ ଯେତେବେଳେ ନୂଆ ଅଭିଯୋଗକାରୀ ଆସିଲେ ଏବଂ ତାଙ୍କର ପତ୍ନୀଙ୍କ କଥା ଉଲ୍ଲେଖ କଲେ, ତାଙ୍କୁ କିଭଳି ଭ୍ରମିତ କରାହେଇଛି, ଧର୍ମୀୟ ବିଭ୍ରାନ୍ତ କରାଯାଇଛି ଏବଂ ତାଙ୍କୁ ଗୋଟେ ଆଶ୍ରମକୁ ନିଆଯାଇଛି ଏବଂ ଏଥିରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ତେଣୁ ସେ ସଂକ୍ରାନ୍ତରେ ଯେତେବେଳେ ଲିଖିତ ଅଭିଯୋଗ ଶହୀଦନଗର ପୋଲିସ ଷ୍ଟେସନରେ କରିଛନ୍ତି, ତେଣୁ ଅଭିଯୋଗକାରୀଙ୍କର ଏତଲାକୁ ଗ୍ରହଣ କରି, ଅଭିଯୋଗକୁ ଭିତ୍ତି କରି ଶହୀଦନଗର ପୋଲିସ ଷ୍ଟେସନର ଅଧିକାରୀମାନେ ତେଣୁ ସେମାନେ ଭରତପୁର ଥାନାକୁ ଅଭିଯୋଗକାରୀକି ନେଇକି ଯାଇଥିଲେ ଜିତେନ ଗିରିଙ୍କୁ। ସେଠି ପଚରା ଉଚରା କରାଯାଇଥିଲା ଜିତେନ ଗିରିଙ୍କୁ ଏବଂ ଏଫଆଇଆରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ତଦନ୍ତକାରୀ ଅଧିକାରୀ। ତେଣୁ ଭରତପୁର ଥାନା ପକ୍ଷରୁ ସ୍ପଷ୍ଟ କରିଦିଆଗଲା, ଏଫଆଇଆରକୁ ପୁନର୍ବାର ନୂଆ ଲେଖାଯାଉ ଏବଂ ଯେ ଜିତେନ ଗିରି ତାଙ୍କ ଏଫଆଇଆରରେ ତାଙ୍କ ଧର୍ମପତ୍ନୀ କୁଆଡ଼େ ହଜିଯାଇଥିବା ବା ମିସିଂ ହୋଇଥିବା ସେ ତାକୁ ଉଲ୍ଲେଖ କରନ୍ତୁ। ତାପରେ ପୋଲିସ ଖୋଳତାଡ଼ ଆରମ୍ଭ କରିବ ଏବଂ ର୍ୟାକେଟ୍ କେଉଁଭଳି କାମ କରୁଥିଲା, କେଉଁମାନେ ଏଭଳି ର୍ୟାକେଟ୍ରେ ନିୟୋଜିତ ଥିଲେ, କେବଳ କାଶୀନାଥ ମିଶ୍ର ଆଣ୍ଡ କୋ ନା ଆଉ କେଉଁମାନେ ଅଛନ୍ତି, ଏଥିରେ ଆନ୍ତରାଜ୍ୟ ଲିଙ୍କ ରହିଛି କି ଏବଂ ଏଥିରେ ବାହାର ଲୋକଙ୍କର ଲିଙ୍କ ରହିଛି କି ଏବଂ ଏକୁ ଚଳାଉଛି ଏଠି ପ୍ରକୃତରେ କିଏ ଏବଂ ଏଠି ଯେଉଁ ଝିଅ କାରବାର ବା ସେକ୍ସ ସ୍କାଣ୍ଡାଲ ଅଭିଯୋଗ ଆସୁଛି, ତେଣୁ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯାହା ଡିଟେଲ୍ସ ଲେଖା ହେଇଛି ଏଫଆଇଆରରେ। ହରିୟାଣା ମହିଳାଙ୍କ କଥା ଆସିଛି, କେ କୃଷ୍ଣାନନ୍ଦଙ୍କ କଥା ଆସିଛି ପ୍ରଥମ ଏଫଆଇଆରରେ। ତେଣୁ ଇଏ ମୋଟାମୋଟି ଘଟଣାକ୍ରମକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ପୋଲିସ ତାଙ୍କୁ ପରାମର୍ଶ ଦେଇଛି। ଆଜି ସେ ଦିନ 10ଟାରୁ 11ଟା ଭିତରେ ଶହୀଦନଗର ପୋଲିସ ଷ୍ଟେସନ ଆସିବେ, ସାନି ଏଫଆଇଆର ଲେଖିବେ କିମ୍ବା ସେଇ ପୁରୁଣା ଏଫଆଇଆରରେ ଆଉ ଗୋଟିଏ ଏଫଆଇଆର ଯୋଡ଼ିବେ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ସେ 11ଟା ବେଳେ ଆସି ପହଞ୍ଚିକି ମଧ୍ୟ ସେ ସାନି ଅଭିଯୋଗ କରିବେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଅଭିଯୋଗ ଆସିଲାଣି, ଇଏ ଗୋଟେ ସଙ୍ଗୀନ ସାଂଘାତିକ ଅଭିଯୋଗ। କାରଣ ଜଣଙ୍କର ପତ୍ନୀକୁ ଜଣଙ୍କ ଠାରୁ ନେଇଯିବା, କବ୍ଜା କରିବା, ବିଭ୍ରାନ୍ତ କରିବା ଏବଂ ନ ଛାଡ଼ିବା ଏବଂ ଥ୍ରେଟେନ୍ ଦେବା, ବିଶେଷ କରିକି ଗୋଟେ ର୍ୟାକେଟ୍ କାମ କରିବା, ଏଥିରେ ଆନ୍ତରାଜ୍ୟ ଲିଙ୍କ ରହିବା, ହରିୟାଣାର ମହିଳା ନିୟୋଜିତ ରହିବା ଏବଂ ଆଉ ଜଣେ ଝିଅ ତାଙ୍କୁ ପ୍ରବର୍ତ୍ତାଇକିରି ଆଚାର୍ଯ୍ୟ ବିହାରରୁ ଖଣ୍ଡଗିରି ଆଶ୍ରମ ପାଖକୁ ନେଇଯିବା, ଇଏ କେଉଁଠି ନା କେଉଁଠି ଜିତେନ ଗିରିଙ୍କ ଅଭିଯୋଗଟା ବର୍ତ୍ତମାନ ବିଶେଷ ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଛି। ତେଣୁ ପୋଲିସ ସେ ମାମଲାକୁ କେତେ ଗୁରୁତ୍ୱର ସହକାରେ ନେଉଛି, କାରଣ ପ୍ରଥମରୁ ପୋଲିସ ସେ ମାମଲାକୁ ଗୁରୁତ୍ୱର ସହକାରେ ନେଇ ଭରତପୁର ଥାନା ଯାଇଥିଲା, ଶହୀଦନଗର ପୋଲିସ ଷ୍ଟେସନ, ଜିତେନଙ୍କୁ ସାଥିରେ ଧରି। କିନ୍ତୁ ଏବେ କଥା ହେଉଛି, ପୁନର୍ବାର ଯେତେବେଳେ ଜିତେନ ଅଭିଯୋଗ କରିବେ, ପୋଲିସ ସେ ମାମଲାକୁ କେତେ ଗୁରୁତ୍ୱର ସହକାରେ ନେଇ ଛାନଭିନ କରୁଛି ଏବଂ କେବେ କାଶୀନାଥ ମିଶ୍ର ଆଣ୍ଡ କୋ, ତେଣୁ ଯେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ, ତାଙ୍କୁ କେବେ ଡାକୁଛି, ତା ଦେଖିବାର କଥା ରହିଛି।
ଏପଟେ ଯେହେତୁ ଏଇ ଘଟଣା ସାମ୍ନାକୁ ଆସିଲାଣି ବା ଏତଲା ମଧ୍ୟ ହୋଇସାରିଲାଣି ବା ଆଜି ମଧ୍ୟ ପୁଣି ଥରେ ସେ ଏତଲା ଦେବା ପାଇଁ ଯାଉଛନ୍ତି, ଏ ଖବର ଚର୍ଚ୍ଚାରେ ରହିଛି। ଆଶ୍ରମ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ସମ୍ଭବ ହୋଇପାରୁଛି କି ବା କୌଣସି ପ୍ରସଙ୍ଗରେ ଏ ପ୍ରସଙ୍ଗରେ କିଏ କିଛି କହୁଛନ୍ତି କି? ଏବଂ ତାଙ୍କର ଯେଉଁ ପତ୍ନୀଙ୍କ କଥା କହୁଛନ୍ତି, ବର୍ତ୍ତମାନ ତାଙ୍କ ପତ୍ନୀ କେଉଁଠି ଅଛନ୍ତି ସେ ନେଇ କୌଣସି ସୂଚନା ରହୁଛି କି?
ଦୁଇଟି କଥା ହେଉଛି ବିଭୁ, ଯେଉଁ କଥା ଆପଣ ପଚାରିଲେ ଆଶ୍ରମ ପାଖରୁ କିଛି ସ୍ପଷ୍ଟ ସୂଚନା ମିଳିଛି କି ନାହିଁ। କଥା ଯେତେବେଳେ ଆଶ୍ରମ ଡେମୋଲେସନ ପାଇଁ ଜିଏ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଲା ବିଡିଏକୁ, ଲେଟର ଯୋଗ ଡେମୋଲେସନ ଲେଟର ପଠାଇଲା ବିଡିଏକୁ, ତା ପରବର୍ତ୍ତୀ ସମୟରେ ତା କିଛି ଘଣ୍ଟା ପରେ ଆସିଲା ଗୋଟେ ଅର୍ଡର ଆସିଲା ଯେ ହାଇକୋର୍ଟଙ୍କର ଗୋଟେ ସ୍ଥଗିତାଦେଶ ଆସିଛି। ଏ ସଂକ୍ରାନ୍ତରେ ଆଶ୍ରମ କର୍ତ୍ତୃପକ୍ଷ କିଛି କହିବା କଥା ବା ସ୍ପଷ୍ଟୀକରଣ ଦେବା କଥା, କିଛି କହିଲେ ନାହିଁ କି ମୁହଁ ଖୋଲିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଭଳି ଗୋଟେ ସଙ୍ଗୀନ ଆରୋପ ମଧ୍ୟ ଆସିଲାଣି, ଜିତେନ ଗିରିଙ୍କ ଧର୍ମପତ୍ନୀକୁ ଆଶ୍ରମର କାଶୀନାଥ ମିଶ୍ର ରଖିଛନ୍ତି, କବ୍ଜାରେ ରଖିଛନ୍ତି, ତେଣୁ ତାଙ୍କ ସ୍ତ୍ରୀକୁ ଏଭଳି ଭାବରେ ଅଶ୍ଳୀଳ ମେସେଜ ଆସିଛି, ତେଣୁ ସେ ମେସେଜ କଥା ପରିପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଯଦି ପ୍ରକୃତରେ ଏ ଘଟଣା ମିଥ୍ୟା କି ୟା ଭିତରେ କ'ଣ ରହିଛି ଗୂଢ଼ ରହସ୍ୟ, ଏ ସଂକ୍ରାନ୍ତରେ ଆଶ୍ରମ କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ଦେବା କଥା, କିନ୍ତୁ ସିଏ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ଅଛନ୍ତି। ଆଶ୍ରମ କର୍ତ୍ତୃପକ୍ଷ, ପରିଚାଳନା କମିଟିର ମେମ୍ବରମାନେ, ଆଶ୍ରମର କର୍ତ୍ତୃପକ୍ଷ, ଅନ୍ତେବାସୀ କେହି ପାଟି ଫିଟାଉ ନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ବା ଲାକୁନା ରହିଛି, ଯାହାଫଳରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ଏପଟେ ମଧ୍ୟ ଆର ଗୋଟିଏ ପଟେ ଆଟାକ୍ ଚାଲିଛି, କିନ୍ତୁ କାଉଣ୍ଟର ଆଟାକ୍ ବର୍ତ୍ତମାନ ଆଶ୍ରମ ପକ୍ଷରୁ ହୋଇନାହିଁ।
ବିଲକୁଲ, ଏବଂ ଏହାରି ଭିତରେ ବିଧିବଦ୍ଧ ଏତଲା ପାଇବା ପରେ ପୋଲିସ ନିଶ୍ଚୟ ତଦନ୍ତ ଆରମ୍ଭ କରିବ ଏବଂ କ'ଣ ସବୁ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଉଛି ଏହି ମାମଲାରେ ତାହା ଦେଖିବା ପାଇଁ ବାକି ରହୁଛି। ଧନ୍ୟବାଦ ସୁମନ୍ତ। ଦୀର୍ଘଦିନ ଧରି।